ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆଜି ମୁଁ ଇଂଲିଶର 25ଟା MCQ ଆଣିଛି। ତୁମେ ଏଇ 25ଟା MCQ attempt କରିବ। ଯଦି 25ରୁ ତୁମ ପାଖାପାଖି 20 ରହିଯାଉଛି, ଜାଣିବ ତୁମର ଇଂଲିଶ ପ୍ରିପାରେସନ୍ ପାଖାପାଖି ଠିକ୍ ଅଛି। ଯଦି 20ରୁ କମୁଛି, ତାହେଲେ ଟିକେ ଇଂଲିଶକୁ ଅଧିକ ଧ୍ୟାନ ଦିଅ। ତ ଆଜି ତୁମେ କ'ଣ କରିବ? ମୁଁ ତୁମକୁ 25ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି, କିନ୍ତୁ ଏଥିରେ ଆନ୍ସର୍ ଲେଖିନି। ତୁମେ ସମସ୍ତେ ଆନ୍ସର୍କୁ ନିଜେ ମନରୁ ଦେବାକୁ ଚେଷ୍ଟା କରିବ ଆଉ ସବୁତକ ଆନ୍ସର୍ କମେଣ୍ଟରେ ଲେଖିବ, ଠିକ୍ ଅଛି? ତାପରେ ଆଉ ଗୋଟେ କାମ କ'ଣ କରିବ? ତୁମେ ଯାହାକୁ ଆନ୍ସର୍ କି ଦରକାର, ଖାଲି କମେଣ୍ଟରେ ଲେଖିଦେବ "ସାର୍ ଆନ୍ସର୍ କି", ଠିକ୍ ଅଛି? ଏତିକି ଲେଖିଦେବ, ମୁଁ ତୁମକୁ ଆନ୍ସର୍ କିର ଲିଙ୍କ୍ ଦେଇଦେବି, ଠିକ୍ ଅଛି? ଯେଉଁମାନଙ୍କୁ ଆନ୍ସର୍ କି ଦରକାର, କିଛି ନାହିଁ, ଆରାମସରେ ଖାଲି କମେଣ୍ଟରେ ଲେଖିଦେବ "ସାର୍ ଆନ୍ସର୍ କି", ମୁଁ ଆନ୍ସର୍ କିଟା ତୁମ ପାଖକୁ ପଠାଇଦେବି, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, ଫାଷ୍ଟ ନିଜେ ମନରୁ ଆଟେମ୍ପ୍ଟ କର, ଠିକ୍ ଅଛି? ନେକ୍ସଟ ଦେଖ, ସିନୋନିମ୍ ଅଫ୍ ହାପି। ହାପିର ସିନୋନିମ୍ କ'ଣ ହେବ? ସ୍ୟାଡ଼ ହେବ, ଜୟଫୁଲ୍ ହେବ, ଆଙ୍ଗ୍ରି ହେବ, ଟାୟର୍ଡ଼ ହେବ। ଯେଉଁଟା ତୁମକୁ ଠିକ୍ ଲାଗୁଛି, ସେଇଟାକୁ ତୁମେ ଠିକ୍ କରିବ, ଠିକ୍ ଅଛି? ନେକ୍ସଟ ଦେଖ, Synonym of big. Synonym of big କ'ଣ ହେବ? ଲାର୍ଜ ହେବ, ସ୍ମଲ୍ ହେବ, ଥିନ୍ ହେବ, ଟାଇନି ହେବ। କେଉଁଟା ଯେଉଁଟା ତୁମକୁ ଠିକ୍ ଲାଗୁଛି, କମେଣ୍ଟରେ ଲେଖିଦେବ। ଆନ୍ସର୍ କି କମେଣ୍ଟରେ କରିଦେଲେ ମୁଁ ତୁମକୁ ଆନ୍ସର୍ କି ଲିଙ୍କ୍ ପଠାଇଦେବି, ଠିକ୍ ଅଛି? ନେକ୍ସଟ ଦେଖ, Synonym of quick. Synonym of କ୍ୱିକ୍ର କ'ଣ ହେବ? ସ୍ଲୋ ହେବ, ରାପିଡ଼ ହେବ, ଲେଟ୍ ହେବ, ୱିକ୍ ହେବ। ଯେଉଁଟା ତୁମକୁ ଠିକ୍ ଲାଗୁଛି, କମେଣ୍ଟରେ ଲେଖିବ। ନେକ୍ସଟ ଦେଖ, ସିନୋନିମ୍ ଅଫ୍ ବିଗାନ୍। ବିଗାନ୍ର ସିନୋନିମ୍ କ'ଣ ହେବ? ଷ୍ଟାର୍ଟ ହେବ, ଫିନିଶ୍ ହେବ, ଏଣ୍ଡ ହେବ ନା ଷ୍ଟପ୍ ହେବ? ଯେଉଁଟା ତୁମକୁ ଠିକ୍ ଲାଗୁଛି, କମେଣ୍ଟରେ ଲେଖିଦେବ। ନେକ୍ସଟ ଦେଖ, ସିନୋନିମ୍ ଅଫ୍ ଷ୍ଟାର୍ଟ, ଠିକ୍ ଅଛି? ସିନୋନିମ୍ ଅଫ୍ ଷ୍ଟାର୍ଟ କ'ଣ ହେବ? କ୍ଲେଭର ହେବ, ଲେଜି ହେବ, ୱିକ୍ ହେବ, ପୁଅର ହେବ। ଯେଉଁଟା ଠିକ୍ ହେବ, ସେଇଟାକୁ କମେଣ୍ଟରେ ଲେଖିଦେବ। ତାପରେ ନେକ୍ସଟ ଦେଖ, କ'ଣ synonym of old? Synonym of old କ'ଣ ହେବ? ଏନସିଏଣ୍ଟ ହେବ, ନ୍ୟୁ ହେବ, ଫ୍ରେଶ୍ ହେବ, ୟଙ୍ଗ ହେବ। କେଉଁଟା ହେବ? ଯେଉଁଟା ତୁମକୁ ଠିକ୍ ଲାଗୁଛି, ସେଇଟାକୁ ତୁମେ ଚୁଜ୍ କରିବ ଆଉ କମେଣ୍ଟରେ ଲେଖିବ। ନେକ୍ସଟ ଦେଖ, ସିନୋନିମ୍ ଅଫ୍ ରିଚ୍ କ'ଣ? ସିନୋନିମ୍ ଅଫ୍ ରିଚ୍, ରିଚ୍ର ସିନୋନିମ୍ କେଉଁଟା ହେବ, ତୁମେ ବାଛିବ। ନେକ୍ସଟ ଦେଖ, ତାପରେ ସିନୋନିମ୍ ଅଫ୍ ଇଜି। ଇଜି ଯେଉଁ ୱାର୍ଡ଼ଟା ଅଛି, ତା'ର ସିନୋନିମ୍ କେଉଁଟା ହେବ, ତୁମେ ବାଛିବ। ଆଉ ସମସ୍ତେ ସିନସିୟର ହେଇକି ଆଟେମ୍ପ୍ଟ କରିବ। ଆଟେମ୍ପ୍ଟ କରି କମେଣ୍ଟରେ ଲେଖିବ। ତାପରେ କମେଣ୍ଟରେ ଲେଖିଦେବ ଆନ୍ସର୍ କି, ମୁଁ ତୁମକୁ ଆନ୍ସର୍ କି ପଠାଇଦେବି। ଆଉ ସମସ୍ତେ ତାପରେ ଆନ୍ସର୍ ଚେକ୍ କରିବ। ଯଦି ସିନସିୟର ନ ହେବ, ତାହେଲେ ତୁମେ ହଇରାଣ ହେବ। ଆଜି 2ଟାରେ ଲାଇଭ୍ କ୍ଲାସ୍ ହେବ। ଆଜି କେତେଟାରେ? 2ଟାରେ ଲାଇଭ୍ କ୍ଲାସ୍ ହେବ। ସମସ୍ତେ ଜଏନ୍ ହେବ, ଯେଉଁଥିରେ ମୁଁ ଆଜି ଟେନ୍ସକୁ ପୁରା ଡିଟେଲ୍ସରେ ପଢ଼େଇବି। କାହାକୁ? ଟେନ୍ସକୁ, ଠିକ୍ ଅଛି? ତାପରେ ଇଜିଟା ବୁଝିଗଲ। ଇଜିର ସିନୋନିମ୍ ଯେଉଁଟା ତୁମକୁ ଠିକ୍ ଲାଗୁଛି, କମେଣ୍ଟରେ ଲେଖିବ, ଠିକ୍ ଅଛି? ନେକ୍ସଟ ଦେଖ, Synonym of beautiful. Synonym of beautiful କ'ଣ ହେବ? ଏଇଟା ତୁମେ ଏଇ ଚାରିଟା ଅପସନ୍ ବାଛିକି କମେଣ୍ଟରେ ଲେଖିବ। ତାପରେ ଦେଖ, next, synonym of strong. Synonym of strong କ'ଣ ହେବ? ଏଇ ଚାରିଟା ଅପସନ୍ ବାଛିକି ଯେଉଁଟା ତୁମକୁ ଠିକ୍ ଲାଗୁଛି, ସେଇଟାକୁ ଚୁଜ୍ କରିବ। ନେକ୍ସଟ ଦେଖ, Synonym of brave. Synonym of brave କ'ଣ ହେବ? କାୱାର୍ଡ଼ ହେବ, ବୋଲ୍ଡ ହେବ, ୱିକ୍ ହେବ, ସଫ୍ଟ ହେବ। ଯେଉଁଟା ତୁମକୁ ଠିକ୍ ଲାଗୁଛି, ସେଇଟା ତୁମେ କମେଣ୍ଟରେ ଲେଖିବ। ତ ନେକ୍ସଟ ଦେଖ, Synonym of help. Synonym of help କ'ଣ ହେବ? ଏଇ ଚାରିଟା ଭିତରୁ ଯେଉଁଟା ତୁମକୁ ଠିକ୍ ଲାଗୁଛି, ସେଇଟା ତୁମେ ଚୁଜ୍ କରିବ। ଆସିଷ୍ଟ ହେବ, ହର୍ଟ ହେବ, ଷ୍ଟପ୍ ହେବ ନା ବ୍ଲକ୍ ହେବ? ଯେଉଁଟା ତୁମକୁ ଠିକ୍ ଲାଗୁଛି, ସେଇଟା କମେଣ୍ଟରେ ଲେଖିବ। ନେକ୍ସଟ ଦେଖ, Synonym of silent. Synonym of silent କ'ଣ ହେବ? ଏଇଟା ସମସ୍ତେ ଆରାମସରେ କରିଦେବ। ଦେଖିବା, ଯେତେବେଳେ ଆନ୍ସର୍ କମେଣ୍ଟରେ ଲେଖିବ, ମୁଁ ଚେକ୍ କରିବି। ତାପରେ ତୁମକୁ ଆଉ କମେଣ୍ଟରେ ଆଉ ଗୋଟେ ଜିନିଷ ଲେଖିବ, "ଆନ୍ସର୍ କି ସାର୍ ଦିଅନ୍ତୁ", ମୁଁ ତୁମକୁ ଆନ୍ସର୍ କି ପଠାଇଦେବି, ଠିକ୍ ଅଛି? ନେକ୍ସଟ ଦେଖ, Synonym of short. Synonym of short କ'ଣ ହେବ? ଯେଉଁଟା ତୁମକୁ ଠିକ୍ ଲାଗୁଛି, ତୁମେ ବାଛିବ। ନେକ୍ସଟ ଦେଖ, Synonym of clean. Synonym of clean କ'ଣ ହେବ? ଏ ଭିତରୁ ଯେଉଁଟା ଠିକ୍ ଲାଗୁଛି, ତୁମେ ବାଛିବ। ନେକ୍ସଟ ଦେଖ, ସିନୋନିମ୍ ଅଫ୍ ବିଗନର୍, ଠିକ୍ ଅଛି? ବିଗନର୍କୁ କ'ଣ କୁହାଯାଏ? ଏଥିରୁ କେଉଁଟା ଆପ୍ରୋପ୍ରିଏଟ୍, କେଉଁଟା ଠିକ୍? ତୁମକୁ ଯେଉଁଟା ଠିକ୍ ଲାଗୁଛି, ଲେଖିବ। ଗୋଟେ ଥର ନିଜେ ନିଜେ ଚେଷ୍ଟା କର। ଆନ୍ସର୍ କି ତ ମୁଁ ତୁମକୁ ଦେଖି ଦେବି ଚେକ୍ କରିବାକୁ, ଠିକ୍ ଅଛି? ତାପରେ ଦେଖ, ସିନୋନିମ୍ ଅଫ୍ ଜବ୍। ଜବ୍ର ସିନୋନିମ୍ କ'ଣ ହେବ? ଯେଉଁଟା ତୁମକୁ ଠିକ୍ ଲାଗୁଛି, ତୁମେ ବାଛିବ। ନେକ୍ସଟ ଦେଖ, ସିନୋନିମ୍ ଅଫ୍ ଫିୟର୍। ଏଇଟା ଆରାମସରେ ତୁମେ କରିଦେବ। ବାଛ, ଏଇ ଚାରିଟା ଭିତରୁ କେଉଁଟା ଠିକ୍ ଲାଗୁଛି, ସେଇଟାକୁ କମେଣ୍ଟରେ ଲେଖିବ। ତାପରେ ଦେଖ, Synonym of friend. Synonym of friend କ'ଣ ହେବ? ଏଇ ଚାରିଟା ଭିତରୁ ବାଛିକି ଯେଉଁଟା ଠିକ୍ ଲାଗୁଛି, ସେଇଟା କରିବ। ତାପରେ ସିନୋନିମ୍ ଅଫ୍ ବାଏ। ବାଏର ସିନୋନିମ୍ କ'ଣ ହେବ? ସମସ୍ତେ ଏଇ ଚାରିଟା ଭିତରୁ ବାଛିକି କମେଣ୍ଟରେ ଲେଖିବ। ତାପରେ ସିନୋନିମ୍ ଅଫ୍ ଏଣ୍ଡିଓର। ଏଣ୍ଡିଓରର ସିନୋନିମ୍ କ'ଣ ହେବ? ଏଇ ଦୁଇଟା, ଏଇଟା ସବୁବେଳେ ଓଡ଼ିଆରେ ଲାଇଫ୍ରେ ତୁମେ ବ୍ୟବହାର କରୁଛ, କିନ୍ତୁ ଆଜି ଯଦି ତୁମେ ଲେଖିଦେଉଛ, ଜାଣିବ ସେ ୱାର୍ଡ଼ର ମିନିଂ ତୁମେ ଜାଣିଛ, ଠିକ୍ ଅଛି? ନେକ୍ସଟ ଦେଖ, ସିନୋନିମ୍ ଅଫ୍ ଆସ୍କ। ଆସ୍କର ସିନୋନିମ୍ କେଉଁଟା ହେବ? ଯେଉଁଟା ତୁମକୁ ଠିକ୍ ଲାଗୁଛି, ସେଇଟା ତୁମେ ବାଛିବ। ତାପରେ ସିନୋନିମ୍ ଅଫ୍ ଟିଚର୍। ଟିଚର୍ର ସିନୋନିମ୍ କ'ଣ ହେବ? ଏଥିରୁ ବାଛିବ ଗୋଟେ ଥର। ଯେଉଁଟା ତୁମକୁ ଠିକ୍ ଲାଗୁଛି, ସେଇଟା ତୁମେ କମେଣ୍ଟରେ ଲେଖିଦିଅ, ମୁଁ ଚେକ୍ କରିବି। ତାପରେ ଦେଖ, ସିନୋନିମ୍ ଅଫ୍ ଡେଞ୍ଜରସ୍, ଡେଞ୍ଜରସ୍ର ସିନୋନିମ୍ କ'ଣ, ଏଇଟା ତୁମେ ବାଛିବ। ଏଇ ଚାରିଟା ଅପସନ୍ ଭିତରୁ ଗୋଟାଏ ବାଛିବ, ଠିକ୍ ଅଛି। ତାପରେ ଦେଖ, ସିନୋନିମ୍ ଅଫ୍ ଆଇଡ଼ିଆ, ଆଇଡ଼ିଆର ସିନୋନିମ୍ କ'ଣ ହେବ? ଏଇ ଚାରିଟା ଭିତରୁ ଯେଉଁଟା ତୁମକୁ ଠିକ୍ ଲାଗୁଛି ବାଛିକି କମେଣ୍ଟରେ ଲେଖିଦେବ। ଆଉ ଆନ୍ସର୍ ପାଇବା ପାଇଁ ସମସ୍ତେ କମେଣ୍ଟରେ ଲେଖିଦେବ, ସାର୍ ଆନ୍ସର୍ କି ଦିଅନ୍ତୁ, ମୁଁ ତୁମକୁ ପଠାଇଦେବି। ତାପରେ ଦେଖ, ସିନୋନିମ୍ ଅଫ୍ ବିଗେଷ୍ଟ କ'ଣ? ସିନୋନିମ୍ ଅଫ୍ ବିଗେଷ୍ଟ, ଠିକ୍ ଅଛି। ବିଗେଷ୍ଟର ସିନୋନିମ୍ କେଉଁଟା ତୁମେ ବାଛିକି କ'ଣ କରିବ? ବାଛିକି କମେଣ୍ଟରେ ଲେଖିବ। ନେକ୍ସଟ ଦେଖ, ସିନୋନିମ୍ ଅଫ୍ କ୍ରାଏ, କ୍ରାଏର ସିନୋନିମ୍ କ'ଣ ହେବ? ଠିକ୍ ଅଛି। ଏଇଟା ଗୋଟେ ବଢ଼ିଆ ସିନୋନିମ୍, ବହୁତ ଥର ରିପିଟ୍ ହେଇଛି ପରୀକ୍ଷାରେ, ଏଇଟା ଟିକେ ଦେଖିକି ଲେଖିବ। ତାପରେ ଦେଖ, ସିନୋନିମ୍ ଅଫ୍ ନିୟର, ନିୟରର ସିନୋନିମ୍ କେଉଁଟା, ଏଥିରୁ ବାଛିବ। ତାପରେ ଦେଖ, synonym of hard working, hard ୱାର୍କିଂର synonym କେଉଁଟା ହେବ ଟିକେ ବାଛିବ। ତାପରେ ଦେଖ, ସିନୋନିମ୍ ଅଫ୍ କରେକ୍ଟ, କରେକ୍ଟର ସିନୋନିମ୍ କ'ଣ, ଏଥିରୁ ତୁମେ ବାଛିବ। ଯେଉଁଟା ତୁମକୁ ଠିକ୍ ଲାଗୁଛି ସେଇଟାକୁ ଚୁଜ୍ କରିବ। ତାପରେ ଦେଖ, ସିନୋନିମ୍ ଅଫ୍ ହେଲ୍ପ, ହେଲ୍ପର ସିନୋନିମ୍ କ'ଣ ହେବ, ଏଇଟା ବି ଟିକେ ବାଛିବ। ତାପରେ ଦେଖ, ନେକ୍ସଟ ଦେଖ, ଠିକ୍ ଅଛି। ଏଇଟା ଆମର ଲାଷ୍ଟ ସିନୋନିମ୍, ଏଇଟା ଟିକେ ମନ ଦେଇକି ଦେଖିବ, ଠିକ୍ ଅଛି। ସିନୋନିମ୍ ଅଫ୍ ଆବଣ୍ଡାଣ୍ଟ, ଆର ସିନୋନିମ୍ କ'ଣ ହେବ ସମସ୍ତେ କମେଣ୍ଟରେ ଲେଖିବ। ଆଉ ଯଦି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗୁଥିବ, କମେଣ୍ଟରେ ଗୋଟେ ନିଜ ମନକୁ ଯେଉଁ ୱାର୍ଡ଼ଟା ଆସୁଛି ମେନସନ୍ କରିବ, ଠିକ୍ ଅଛି। ଆଉ ଭୁଲିବନି, ଆଜି 2ଟାରେ ଲାଇଭ୍ କ୍ଲାସ୍ ହେବ, ଯେଉଁଥିରେ ମୁଁ ପୁରା ଟେନ୍ସକୁ ପୁରା ଡିଟେଲ୍ସରେ ତୁମକୁ ପଢ଼େଇବି। ସମସ୍ତେ ମନେ କରିକି ଜଏନ୍ ହେବ, ଠିକ୍ ଅଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.